ପୁରୀବାସୀଙ୍କୁ ମିଳିଲା ଜଗା ଦର୍ଶନ। ଦୀର୍ଘ 4 ମାସ ପରେ ଆରମ୍ଭ ହୋଇଛି ଧାଡ଼ି ଦର୍ଶନ। ପ୍ରାଥମିକ ପର୍ଯ୍ୟାୟରେ ଶ୍ରୀମନ୍ଦିର ସେବାୟତଙ୍କ ପରିବାର ଲଗାତାର 2 ଦିନ ଧରି ଦର୍ଶନ କରିବା ପରେ ଆଜିଠାରୁ ଆରମ୍ଭ ହୋଇଛି ପୁରୀ ପୌରସଂସ୍ଥାବାସୀଙ୍କର ଦର୍ଶନ। ଆଜି ସକାଳ 7ରୁ 10:30 ମଧ୍ୟରେ 3, 15, 18 ନମ୍ବର ୱାର୍ଡ ଏବଂ ଦିନ 11ଟାରୁ ଅପରାହ୍ନ 2:30 ମଧ୍ୟରେ 6 ଏବଂ 9 ନମ୍ବର ୱାର୍ଡ ଏବଂ ଶେଷ ପର୍ଯ୍ୟାୟରେ 3:30ରୁ 7ଟା ମଧ୍ୟରେ 11, 12 ଏବଂ 14 ନମ୍ବର ୱାର୍ଡବାସୀ ଦର୍ଶନ କରିବେ। ଆସନ୍ତା 23ରୁ ସର୍ବସାଧାରଣ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜାରି ହୋଇଛି ସ୍ୱତନ୍ତ୍ର ଏସ୍ଓପି। ସେପଟେ ମହାପ୍ରଭୁଙ୍କ ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ସୁରକ୍ଷା ବ୍ୟବସ୍ଥାକୁ 3ଟି ସେକ୍ଟରରେ ବିଭକ୍ତ କରାଯାଇଛି। ଶ୍ରୀମନ୍ଦିର ପରିସର, ପତିତପାବନ ସମ୍ମୁଖ ଭାଗ ଏବଂ କିଓସ୍କ ଅଞ୍ଚଳରେ ଫୋର୍ସ ମୁତୟନ ହୋଇଛନ୍ତି। ଏଥିପାଇଁ ମୋଟ 8 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିବା ବେଳେ 3 ପ୍ଲାଟୁନ୍ ଫୋର୍ସ ଜଗିଛନ୍ତି ଶ୍ରୀମନ୍ଦିର। 2 ଜଣ ଅତିରିକ୍ତ ଏସ୍ପି, 6 ଜଣ ଡିଏସ୍ପି, 9 ଜଣ ଆଇଆଇସି ମୁତୟନ ହେବା ସହିତ ଏସ୍ଓପିକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ହେଲେ ଗତବର୍ଷ ଭଳି ଭକ୍ତମାନଙ୍କୁ 3 କିଲୋମିଟର ଚାଲିବାକୁ ପଡୁନାହିଁ। ମାର୍କେଟ ଛକ ପରିବର୍ତ୍ତେ ରାଜନଗର ନିକଟ କିଓସ୍କ କାଉଣ୍ଟର ନିକଟରୁ ବ୍ୟାରିକେଡ୍ରେ ଭକ୍ତମାନେ ପ୍ରବେଶ କରୁଛନ୍ତି। ଅଧିକ ଆଲୋଚନା କରିବା ପାଇଁ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଖୋଲିଲା ଶ୍ରୀମନ୍ଦିର ଦୁଆର, ଆଜିଠୁ 4 ଦିନ ଧରି ଜଗା ଦର୍ଶନ କରିବେ ଶ୍ରୀକ୍ଷେତ୍ରବାସୀ। ଏବଂ ଆମେ ଦେଖିଛୁ କି ଦର୍ଶନ ପାଇଁ କି ଶ୍ରୀମନ୍ଦିର ପ୍ରଶାସନ କଥା କୁହନ୍ତୁ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। କିନ୍ତୁ ଯେତେବେଳେ ଭକ୍ତ ଭଗବାନଙ୍କ ମିଳନ ହେଉଛି, ଭକ୍ତ କେତେ ବିଭୋର ହୋଇପଡ଼ିଛି, କେତେ ଏବଂ ଦର୍ଶନକୁ ନେଇକି ଭକ୍ତଙ୍କ ମହଲରେ କ'ଣ ପ୍ରତିକ୍ରିୟା ଆସୁଛି, କେତେ ଖୁସି ଅଛନ୍ତି?
ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଯେହେତୁ ଆଜି ସକାଳ 7ଟା ଦର୍ଶନ ଆରମ୍ଭ ହେଇଛି ଏବଂ ବିଶେଷ ଭାବରେ ସିଂହଦ୍ୱାର ଦେଇ ପ୍ରବେଶ କରିକି 3 ଦ୍ୱାରରେ ପ୍ରସ୍ଥାନ କରୁଛନ୍ତି। ଆମେ ଏବେ ଉତ୍ତର ଦ୍ୱାର ଅଛୁ ଏବଂ ଦେଖୁଥିବେ କି ନିଶ୍ଚିତ ଭାବେ ଭକ୍ତମାନେ ମନ୍ଦିର ଭିତରେ ଥାଇ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି ଏବଂ ବିଶେଷ ଭାବରେ ଦର୍ଶନ ବ୍ୟବସ୍ଥା ମଧ୍ୟ ଚାଲିଛି। ତ ବିଶେଷ ଭାବରେ ମଧ୍ୟ ଆମ ସହିତ ମଧ୍ୟ କିଛି ଭକ୍ତ ଅଛନ୍ତି ଯେଉଁମାନେ କି ମହାପ୍ରଭୁଙ୍କ ଦର୍ଶନ ସାନ୍ନିଧ୍ୟ ପାଇଛନ୍ତି ଏବଂ ମୋଟାମୋଟି ଭାବେ ଅନେକ ଦୂରରୁ ମଧ୍ୟ ଭକ୍ତ ଆସିଛନ୍ତି। ତ ବିଶେଷ ଭାବରେ ଯଦି କହିବା ତ କେମିତି କ'ଣ କେମିତି ଦେଖୁଛନ୍ତି ଯେ ଦର୍ଶନ ବ୍ୟବସ୍ଥା କେମିତି ଦେଖୁଛନ୍ତି?
ନିଶ୍ଚିତ ପକ୍ଷରେ ସୁନ୍ଦର ବ୍ୟବସ୍ଥା ହେଇଛି ଏବଂ ଯେଉଁ କିଓସ୍କ ମଧ୍ୟ ରହିଛି, ଆଧାର କାର୍ଡ଼ ଚେକିଂ କରାଯାଇକି ସାନିଟାଇଜର କରାଯାଇକି ଶ୍ରୀମନ୍ଦିର ଭିତରକୁ ଛାଡ଼ୁଛନ୍ତି। ଏଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ପ୍ରଶାସନକୁ ଧନ୍ୟବାଦ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଯେହେତୁ ଦର୍ଶନ ଚାଲିଛି, ତ କେମିତି କ'ଣ ଦର୍ଶନ ଚାଲିଛି ଭିତରେ?
ଦର୍ଶନ ହେଇନି ଏନେ, ଦର୍ଶନ ହବ, ଷ୍ଟାର୍ଟ ହବ।
ଭୋଗ ବସିଛି।
ଭୋଗ ବସିଛି।
ଆଚ୍ଛା, ଭିତରକୁ କେମିତି କିଓସ୍କ ମେସିନରେ ଗଲେ, କେମିତି ଗଲେ ଭିତରକୁ?
ସେପଟୁ କୁପନ ଦେଖି ଗଲେ।
ଆଚ୍ଛା।
ସେପଟେ ଆସିଛି ଗୋଟେ ଚିହ୍ନା ପରିଚୟ ଆସି ଚାବିଟା।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ବର୍ତ୍ତମାନ ଯେହେତୁ ବଲ୍ଲଭ ଭୋଗ ଚାଲିଛି ଏବଂ ସେଥିପାଇଁ ମଧ୍ୟ ଭିତରେ ଦର୍ଶନ ବନ୍ଦ ଅଛି କି ଯେଉଁ ଭକ୍ତମାନେ ଯାଉଛନ୍ତି ସେମାନେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଫେରୁଛନ୍ତି। ଏବେ ଦେଖୁଥିବେ କି ଭକ୍ତମାନେ ଧୀରେ ଧୀରେ ଆସିବା ଆରମ୍ଭ ହେଇଗଲାଣି ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ସକାଳ 7ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ ଏଇ ଦର୍ଶନ ବ୍ୟବସ୍ଥା ରହିଛି। ତ ନିଶ୍ଚିତ ଭାବେ ମ୍ୟାଡ଼ାମ ଟିକେ ଟିକେ ତ ଦର୍ଶନ କଲେ କେତେ ଖୁସି ଲାଗିଲା?
ବହୁତ ଖୁସି ଲାଗିଲା, ବହୁତ ଆଶା ଆକାଂକ୍ଷା ଆମର ଆଜି ପୂରଣ ହେଲା।
କେତେ ଦିନ ପରେ ହେଲା? ବହୁତ ଦିନ ପରେ ଦର୍ଶନ ମିଳିଲା।
ହଁ।
କେମିତି ଦେଖାଗଲେ କାଳିଆ ସାଆନ୍ତେ?
ଓ ମନ ଖୁସି।
ମନ ଖୁସି।
ହଁ, ମହାପ୍ରଭୁଙ୍କୁ ଦେଖି ଭାରି ଖୁସି ମନ।
ନିଶ୍ଚିତ ଭାବେ ଦେଖନ୍ତୁ, ମହାପ୍ରଭୁଙ୍କୁ ଦେଖିକି ଭାରି ଖୁସି ଅନୁଭବ କରୁଛନ୍ତି ଏବଂ ନିହାତି ଭାବେ ଆପଣ ଦେଖୁଥିବେ କି ଭକ୍ତମାନେ ଧୀରେ ଧୀରେ ବାହାରିବା ଆରମ୍ଭ ହେଲେଣି ଏବଂ ସେ ଭିତରେ ମଧ୍ୟ ଅନେକ ଦୂର ଆସି ଦର୍ଶନ କଲେ। କେତେ ଖୁସି ଲାଗିଲା ମହାପ୍ରଭୁ ଦର୍ଶନ କରି?
ନିଶ୍ଚିନ୍ତ ଆଜ୍ଞା, ବହୁତ ଖୁସି ଲାଗିଲା। କିନ୍ତୁ ପ୍ରଶାସନର ଟିକେ ନାକୁ ହେଉଛି, ଯେଉଁ ପ୍ରକାର ଗ୍ୟାଦରିଂ ହେଇଯାଉଛନ୍ତି ଲୋକ, ସେଇଟାକୁ ଟିକେ ନାକୁ କୌଣସି ପ୍ରକାର ସୁଧାର।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଅନେକ ଭକ୍ତମାନେ ମଧ୍ୟ ଆସୁଛନ୍ତି। ମା ଟିକେ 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 ଏଇ ଯେ ଦର୍ଶନ କଲେ କେମିତି, କେତେ ଦିନ ପରେ ଦର୍ଶନ କଲେ? ହଁ, ଟିକେ କହୁନାହାନ୍ତି। ହଁ, ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଯେହେତୁ ଭକ୍ତମାନେ ଅନେକ ଦୂର ଦୂରାନ୍ତରୁ ଆସୁଛନ୍ତି ଏବଂ ଯେହେତୁ ଉତ୍ତର ଦ୍ୱାର ପଟେ ପ୍ରସ୍ଥାନ ବ୍ୟବସ୍ଥା, ଦର୍ଶନ କଲେ ଆଜ୍ଞା, କୋଉ ଆଡ଼ୁ ଆସିଥିଲେ?
ଆମେ 18 ନମ୍ବର ୱାର୍ଡ଼ରୁ ଆସିଛୁ।
କେମିତି ଲାଗିଲା ଦର୍ଶନ?
ଭଲ ଲାଗିଲା।
କେତେ ଦିନ ପରେ ଦେଖିଲେ ମହାପ୍ରଭୁଙ୍କୁ?
କମ୍ ସେ କମ୍ 8-9 ମାସ ପରେ ଦେଖିଲି।
ଆଚ୍ଛା, କରୋନା କଟକଣା ଭିତରେ ଦର୍ଶନ ହେଲା?
ଆଜ୍ଞା।
ନିଶ୍ଚିତ ଭାବେ ଯଦି କହିବା ତେବେ କରୋନା କଟକଣା ଭିତରେ ଦର୍ଶନ ଏବଂ ଦେଖୁଥିବେ କି ଯେଉଁମାନେ ବୟସ୍କ ନାଗରିକ ଥିଲେ ସେମାନେ ମଧ୍ୟ ଧୀରେ ଧୀରେ ଦର୍ଶନ କରି ଫେରୁଛନ୍ତି ଏବଂ ତାର ଦୃଶ୍ୟ ଆମେ ଦେଖାଉଛେ। ତ ଧୀରେ ଧୀରେ ପଚାରିବା, ଦର୍ଶନ କଲେ କେମିତି, ଦର୍ଶନ ବ୍ୟବସ୍ଥା କେମିତି?
ଘଣ୍ଟା ହେଲା ବସି ପଡ଼ିଲୁ, ଭଲ ଭୋଗ ବସିଥିଲା, ଭଲ ଦର୍ଶନ ମିଳିଲା।
କେମିତି ଲାଗିଲା ଦର୍ଶନ?
ଭଲ ଲାଗିଲା, ପ୍ରଭୁଙ୍କର ଦୟା ହେଲା, ଦର୍ଶନ ଟିକେ ମିଳିଲା, ଭଲ ଲାଗିଲା।
ପ୍ରଶାସନ ଯୋଉ ପୁରୀବାସୀଙ୍କ ଦର୍ଶନ ସୁବିଧା ହେଇଛି, ଭଲ
ଭଲ କରିଛନ୍ତି।
ମ୍ୟାଡ଼ାମ ଟିକେ କେମିତି କ'ଣ ଦର୍ଶନ କଲେ?
ହଁ, ଦର୍ଶନ ପଶିଲୁ ଆସିଲୁ, ଆଉ କ'ଣ ଭଲ କରି ଦର୍ଶନ ନାହିଁ।
ଏତେ ଦିନ ପରେ
ନିଶ୍ଚିତ ଭାବରେ ଭକ୍ତମାନେ ଦର୍ଶନ କରିଛନ୍ତି ମହାପ୍ରଭୁଙ୍କର ଏବଂ ଶ୍ରୀଜୀଉଙ୍କ ଦର୍ଶନ କରି ଭାବବିହ୍ୱଳ ହୋଇପଡ଼ିଛନ୍ତି ଭକ୍ତ। ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ।